ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ପ୍ରତିବର୍ଷ ପରି ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁ ଦେବସ୍ନାନ ପ୍ରଶାସନର ନିର୍ଦ୍ଦେଶ ମୁତାବକ, ସରକାରଙ୍କ ନିର୍ଦ୍ଦେଶ ମୁତାବକ, ବର୍ତ୍ତମାନ ପରିସ୍ଥିତିକି, ଯେଉଁ କରୋନା ପରିସ୍ଥିତିକି ଧରିକି ଚଳିତ ବର୍ଷ ଦେବସ୍ନାନ ଠାକୁରଙ୍କର ବହୁତ ଆନନ୍ଦ ପ୍ରକାରେ, ଶୃଙ୍ଖଳା ପକ୍ଷରେ, ବିଶେଷ ଭକ୍ତଙ୍କର ସମାଗମ ନହେଲେ ମଧ୍ୟ ଦେବନୀତି ଯଥା କାର୍ଯ୍ୟ ଯଥା ଭାବେ ସମ୍ପୂର୍ଣ୍ଣ ହେଇଛି ଆଜ୍ଞା।
ସକାଳେ କ'ଣ କଲେ, କୋଉ ଟାଇମରେ?
ସକାଳ ପ୍ରଥମ 6ଟା ସୁଦ୍ଧା ପ୍ରଥମ କବାଟ ଫୁଟି ପହଡ଼ ଫିଟିଲା। 7ଟା ସୁଦ୍ଧା ଠାକୁରଙ୍କର ମଙ୍ଗଳ ଆଳତୀ ସମାପନ ହେଲା। 8ଟା 20, 8ଟା ଅଧେ ସୁଦ୍ଧା ଠାକୁରଙ୍କ ଅନ୍ନଭୋଗ ବଢ଼ିଲା। 8ଟା ଅଧେ ପରେ ଠାକୁରଙ୍କୁ ପହଣ୍ଡି ସେବାୟତ, ଆମର ଦେବୋତ୍ତର ସେବାୟତ ସମସ୍ତ ସମନ୍ୱୟରେ ସିଂହାସନରୁ ଠାକୁରଙ୍କୁ ଜଗମୋହନକୁ ବିଜେ କରାଗଲା। ବିଜୟ ଜଗମୋହନକୁ ଠାରେ ଠାକୁରଙ୍କ ବେଶ କାର୍ଯ୍ୟ ହେଲା, ସେନାପଟା ଲାଗି ହେଲେ।
କେତେ ସେବାୟତ ଆଜି ନିୟୋଜିତ?
ସେବାୟତ ଆଜି ଅନ୍ତତଃ ସବୁ 40 ଜଣ, 42 ଜଣ ଭିତରେ ଆମର ସବୁ।
ଆପଣ ସମସ୍ତଙ୍କର କୋଭିଡ ଟେଷ୍ଟ ଆସିଥିଲା?
ହଁ, ଆସିଥିଲେ, ସବୁ କୋଭିଡ ହେଇଥିଲେ। ଆଉ ସାମାଜିକ ଦୂରତା ରକ୍ଷା କରିକି ଯାବତୀୟ ଦେବ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଚାଲିଛୁ ଆଜ୍ଞା। ତାପରେ ପହଣ୍ଡି ହେଲେ, ପହଣ୍ଡି ହେଇକି ଆସି ବେଢ଼ା ହେଲେ ଦେବସ୍ନାନ ମଣ୍ଡପ। ଦେବସ୍ନାନ ମଣ୍ଡପରେ ବିଜେ କଲେ ଠାକୁର। ତାପରେ ଦେବନୀତି ଚାଲିଛି। ବର୍ତ୍ତମାନ ଦେବନୀତି ଦେବସ୍ନାନ କାର୍ଯ୍ୟ ସମାପନ ହେବାକୁ ଯାଉଛି ଆଜ୍ଞା।
ପୂଜାରୀ ହିସାବରେ ମନରେ ଦୁଃଖ ଅଛି କି ନା, କ୍ଷୋଭ ଅଛି କି ନା, ଶ୍ରଦ୍ଧାଳୁମାନେ ଆସିଲେନି, ଆପଣ ଏତେ
ହଁ, କ୍ଷୋଭ ଥିଲେ ମଧ୍ୟ କ'ଣ କରିବା ଆଜ୍ଞା? ବର୍ତ୍ତମାନ ପରିସ୍ଥିତି ଧରିକି ଆମେ ଯେତେ ଦୂର ହେଲେ ମଧ୍ୟ ସେବାୟତ, ଆମେ ସେବକ ଜଗନ୍ନାଥଙ୍କର, ସେ ଆମର ସବୁଯାକ ଦୁଃଖ ଦୂର କରିବେ। ତାଇ ତ ପ୍ରଶାସନ ଆମ ପାଇଁ ବୋଲିକି ଅଛନ୍ତି, ପ୍ରଶାସନ ସରକାର ଅଛନ୍ତି ଆମ ପାଇଁ ଆଜ୍ଞା।
ଆଜି ହେଉଛି ଶ୍ରୀଜଗନ୍ନାଥ ନୀତି ଭିତରୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ନୀତି, ଯେଉଁଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ସେଇଟା ଆମର କମିଟିରେ ଡିସାଇଡ଼୍ ହେଇଥିଲା ଯେ ମିନିମମ୍ ସେବକ ଏବଂ ଦଇତାପତିଙ୍କୁ ନେଇ କରାଯିବ ଏବଂ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଇଥିଲା। ତାପରେ ଆଜି ସକାଳ 9ରୁ 12 ଭିତରେ ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ ତା କ୍ରମେ ପ୍ରଥମେ ଆମର ଠାକୁରଙ୍କର ଅନ୍ନଭୋଗ ହୋଇଥିଲା ମନ୍ଦିର ଭିତରେ। ତାପରେ ପହଣ୍ଡି ସାରି ବର୍ତ୍ତମାନ ଆମେ ପାଖାପାଖି ଶେଷ ପର୍ଯ୍ୟାୟରେ ଅଛୁ ଦେବସ୍ନାନ ପୂର୍ଣ୍ଣିମାର।